ବଢ଼ିଲା ଭାଇଜାନଙ୍କ ଚିନ୍ତା। ଆଜ୍ଞା ହଁ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଲୋକେ ନେତାଙ୍କୁ ହତ୍ୟା କରିବା ପରେ ଏବେ ଭାଇଜାନଙ୍କ ଚିନ୍ତା ବଢ଼ିଯାଇଛି। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ମୁମ୍ବାଇରେ ଖେଳିଯାଇଛି ଆତଙ୍କ, ଉଡ଼ିଯାଇଛି ଭାଇଜାନ ସଲମାନ ଖାନଙ୍କ ନିଦ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସବୁ ଫିଲ୍ମର ସୁଟିଂ, ମିଟିଂ ଏବଂ ଟେଲିଭିଜନ ଶୋ ବାତିଲ କରିଛନ୍ତି ଦବଙ୍ଗ ଖାନ। ମିଳିଥିବା ସୂଚନା ମୁତାବକ, ବାବା ସିଦ୍ଦିକିଙ୍କ ହତ୍ୟା ପରେ ଭାଇଜାନ ସମ୍ପୂର୍ଣ୍ଣ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ସେ ବାନ୍ଦ୍ରାସ୍ଥିତ ନିଜ ଘରେ ଏକାକୀ ଗୋଟିଏ ରୁମ୍ରେ ରହୁଛନ୍ତି। ପରିବାର କିମ୍ବା ବାହାର ଲୋକଙ୍କ ସହ ସାକ୍ଷାତ ବି ସେ ବନ୍ଦ କରିଦେଇଛନ୍ତି। ସଲମାନ ଓ ବାବା ସିଦ୍ଦିକି ବେଶ୍ ନିକଟତର ଥିଲେ। ଦୀର୍ଘ 4 ଦଶନ୍ଧି ଧରି ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ଗତକାଲି ବାବାଙ୍କ ଅନ୍ତିମ ସତ୍କାରରୁ ଫେରିବା ବେଳେ ସଲମାନ ଖାନ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ତାଙ୍କ ଆଖିରେ ଲୁହ ଥିବା ବି ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ସଲମାନଙ୍କୁ ଏଭଳି ଏକାକୀ ଓ ଏତେ ଅସହାୟ ଦେଖି ଫ୍ୟାନ୍ସମାନେ ବି ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ବାବା ସିଦ୍ଦିକିଙ୍କୁ ହତ୍ୟାରେ ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ୱାଇ କ୍ୟାଟେଗୋରୀ ସୁରକ୍ଷା ମିଳିଥିଲେ ସୁଦ୍ଧା ତାଙ୍କୁ କିଭଳି ବିଚ୍ ରାସ୍ତାରେ ହତ୍ୟା କରାଗଲା, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛି। ଯଦି ଏତେ ବଡ଼ ନେତା ସୁରକ୍ଷିତ ନୁହନ୍ତି, ତେବେ ରାଜ୍ୟର ଲୋକେ କିଭଳି ସୁରକ୍ଷିତ ରହିବେ ବୋଲି ସେମାନେ ପଚାରିଛନ୍ତି। ଅନ୍ୟପଟେ ସିଦ୍ଦିକିଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା ସାମ୍ନାକୁ ଆସିବା ପରେ ସଲମାନ ଖାନଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତାଙ୍କ ଘର ବାହାରେ କଡ଼ା ସୁରକ୍ଷା ଦିଆଯାଇଛି। ଏଥିସହ ପରିବାର ଲୋକେ ତାଙ୍କର ଅନେକ ବନ୍ଧୁ ଏବଂ ଇଣ୍ଡଷ୍ଟ୍ରିର ଘନିଷ୍ଠ ବ୍ୟକ୍ତିଙ୍କୁ ଅଭିନେତାଙ୍କୁ ଭେଟିବାକୁ ନ ଆସିବାକୁ ଅନୁରୋଧ କରିଛନ୍ତି। Bureau report, RCN Odia.